ନମସ୍କାର। ଆମ ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଯିଏ ଥିଲେ ଜଣେ ବରିଷ୍ଠ ସଦସ୍ୟ, ଯାହାକୁ ଆମେ ସମସ୍ତେ ବଡ଼ ଭାଇ ବୋଲି ଦେଖୁ, ତାଙ୍କ ବର୍ତ୍ତମାନରେ ସ୍ମୃତିରେ ଦୁର୍ଯ୍ୟୋଧନ ଭାଇ। କାଲି ଯାଏଁ ଥିଲ ସାଥିରେ ଆମର, ଆଜି ରହିଗଲ ସ୍ମୃତି ହୋଇ। ସ୍ମୃତିରେ ତୁମର କି କଥା ଲେଖିବି, କେଉଁ ଶବ୍ଦ ଭାଷା ଭାବ ଦେଇ। ନା ଥିଲା ସିନା ଦୁର୍ଯ୍ୟୋଧନ ତୁମ ଆଚରଣ ଯୁଧିଷ୍ଠିର ପରି, ନଥିଲା ଅଯଥା ମାନ ଅଭିମାନ, ବଚନରେ ଥିଲା ମଧୁ ଭରି। ଗୁରୁ ଗମ୍ଭୀରତା ପୂର୍ଣ୍ଣ ସମ୍ଭାଷଣ, ସ୍ନେହ ଭୋଳା ପ୍ରୀତି ଅନୁରାଗ, ମମତାରେ କଳ କଳ ଛଳ ଛଳ ତବ ହୃଦୟର ସିଂହ ଭାଗ। ଶ୍ରୀଯଜ୍ଞାଦପର ସୁରମ୍ୟ ସୌଧର ଥିଲ କୋଟି କମକରା ଛାତ, ତୁମରି ଅବର୍ତ୍ତମାନରେ ସମଗ୍ର ଅଟ୍ଟାଳିକା ଆଜି ଅଶ୍ରୁସିକ୍ତ। ଜଳୁଥିଲା ଦୀପ ଦେବାକୁ ଆଲୋକ, ତା ଗର୍ଭ ସଳିତା ଜଳିଗଲା। କ୍ଷଣିକ ମାତର ଆଲୋକ ଭିତରେ କ୍ଷଣିକରେ ନିର୍ବାପିତ ହେଲା। ଶୁଭିବନି ତୁମ ଶରଧାର ଡାକ, ଶୁଣିବୁନି ସ୍ୱାଗତ ବାରତା। ତୁମରି ବୀରତ୍ୱ ପାଇଁ ଗରବିଣୀ ହେବନି ଆଉ ଭାରତ ମାତା। ବଡ଼ ଭାଇ ବଡ଼ ଭାଇ ବୋଲି ଆଉ କାହାକୁ ଡାକିବୁ ଆସରରେ? ସବୁଦିନ ପାଇଁ ଆମ ଏହି ଡାକ ରହିଗଲା ଦୂରେ, ବହୁ ଦୂରେ। ଆଭାସୀରେ ଆଧ୍ୟାତ୍ମିକ ଆଲୋଚନା ଥିଲା ତୁମର ମାନସ କନ୍ୟା, ଯାହା ପରସାଦେ ସକଳ ସଦସ୍ୟ ହେଉଅଛୁ ଆମେ ଧନ୍ୟ ଧନ୍ୟା। ସବୁ ସମସ୍ୟାର ସମାଧାନ ସୂତ୍ର ତୁମ ନିକଟରେ ରହିଥିଲା, ତୁମେ ନ ରହିବା ପରିଷଦ ପାଇଁ ଅପୂରଣୀୟ କ୍ଷତିଟେ ହେଲା। ପରିଷଦେ ତୁମେ ରହିଥିଲେ ଲାଗେ ମୁରବୀ ଅଛନ୍ତି କେହି ଜଣେ, ଶୂନ୍ୟ ପଡ଼ିଅଛି ଆଜି ସେହି ଜାଗା, ଭାବି ଲୁହ ଜମେ ଆଖି କୋଣେ। ତବ ଶୂନ୍ୟ ସ୍ଥାନ ପୂରଣ ହେବନି, କୋଟିକରେ ତୁମେ ଗୋଟେ ଥିଲ, ଯାହା ପାଇଁ ତୁମେ ଯାହା ହୋଇଥାଅ, ଆମ ପାଇଁ ଥିଲ ବାସ ଫୁଲ। ପ୍ରତିବର୍ଷ ବନ୍ଧୁ ମିଳନ ବେଳକୁ ଅସୁସ୍ଥ ହୁଅଇ ଦେହ ତୁମ, ତଥାପି ମନରେ ଆଶା ଥାଏ କାଳେ ସୁସ୍ଥ ହୋଇ ଦେବ ଦରଶନ। ଏଥର ଆଉ ସେ ଆଶା ବି ନଥିବ, ଚାଲିଗଲ ସବୁଦିନ ପାଇଁ। ଏମିତି ଅଫେରା ରାଜ୍ୟକୁ ଗଲ ଯେ, ଯେ ଯେତେ ଡାକୁ ଆସିବ ନାହିଁ।
ବର୍ଷ ପରେ ବର୍ଷ ବିତିଯିବ, ତୁମରି ସ୍ମୃତିର ପ୍ରତିଟି ଝଲକ ଅପାସୋରା ହୋଇ ରହିଥିବ। କେଉଁଠିକି ଗଲ, କେଉଁଠି ରହିଲ, ଚାହିଁଲେ ବି ଆଖି ପାଉନାହିଁ। ଯେଉଁଠାରେ ଅଛ, ଯେମିତି ରହିଛ, ଭଲେ ଥାଅ ଆମ ବଡ଼ ଭାଇ। ଆତ୍ମା ତୁମର ଚିର ଶାନ୍ତି ଲଭୁ, ଆତ୍ମା ତୁମର ଚିର ଶାନ୍ତି ଲଭୁ, ପ୍ରଭୁ ପାଦ ତଳେ ରହିଥାଅ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରେ ଆଶିଷର ବାରି ବରସାଅ। ଶ୍ରୀ ଯଜ୍ଞାଦପର ବଡ଼ ଭାଇ ରୂପେ ସବୁରି ସ୍ମୃତିରେ ଥାଅ ରହି। ଅନ୍ତିମ ପ୍ରଣାମ ଜଣାଉଛୁ ତବ ପାଦ ଅଶ୍ରୁ ଜଳେ ଧୋଇ ଦେଇ, ପାଦ ଅଶ୍ରୁ ଜଳେ ଧୋଇ ଦେଇ। ଲେଖୁ ଲେଖୁ କେତେ ଲେଖି ସାରିଲିଣି, ଲେଖୁ ଲେଖୁ କେତେ ଲେଖି ସାରିଲିଣି, ଲେଖିବାର ଅନ୍ତ ହେଉନାହିଁ। ଆଜି ଆଉ ଡାକି ପାରିବିନି ବୋଲି ଖାଲି ଇଚ୍ଛା ହେଉଛି ବାରମ୍ବାର ଡାକିବାକୁ ବଡ଼ ଭାଇ, ବଡ଼ ଭାଇ, ବଡ଼।